ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନଙ୍କୁ ଆମ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ ସହିତ ଏହାକୁ ସେୟାର କରିଦିଅନ୍ତୁ ଏବଂ ଆଗକୁ ଆସୁଥିବା ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କଲା ପରେ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରନ୍ତୁ, ତାହେଲେ ସବୁ ଭିଡ଼ିଓ ନୋଟିଫିକେସନ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ବନେଇବା ଆଜିର ରେସିପି।
ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କଖାରୁ ଫୁଲ ବା ବୋଈତାଳୁ ଫୁଲ ଭଜାର ରେସିପି। ଏହା ଏକ ଓଡ଼ିଶାର ଅଥେଣ୍ଟିକ୍ ରେସିପି। ତାହେଲେ ଚାଲନ୍ତୁ ଏହାକୁ ବନେଇବା। ଏଠି ମୁଁ କିଛି ବୋଈତାଳୁ ଫୁଲ ବା କଖାରୁ ଫୁଲ ନେଇଛି। ଏଠି ଅରୁଆ ଚାଉଳ ଗୋଟେ କପ୍କୁ 2 ଘଣ୍ଟା ପାଇଁ ପାଣିରେ ଭିଜାଇକି ରଖିନେବା। ଫୁଲ ଭଜା କରିବା ପାଇଁ ତେଲ କିଛି ନେବା, ଲୁଣ ନେବା ସ୍ୱାଦ ଅନୁସାରେ, ଗୋଟେ ଚାମଚ ହଳଦୀ ପାଉଡ଼ର ନେବା, 10ରୁ 12ଟି ରସୁଣର କୋଲା ନେବା। ଯଦି ଆପଣ ରସୁଣ ଖାଉନାହାନ୍ତି ତାହେଲେ ଏହାକୁ ସ୍କିପ୍ କରିପାରିବେ। ଗୋଟେ ଚାମଚ ଜିରା, ଚିନି ହାଫ୍ ଚାମଚ, ଗରମ ମସଲା ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ନେବା ହାଫ୍ ଚାମଚ। ତାହେଲେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ରଖିଥିବା ଫୁଲ ଗୁଡ଼ିକୁ ପ୍ରଥମେ ସଫା କରିନେବା। ସେଥିପାଇଁ ଆମେ ଏହାକୁ ଗୋଟିଏ ପ୍ଲେଟ୍ ସାଇଡ଼ରେ ରଖିନେବା। ଗୋଟିଏ ଫୁଲକୁ ନେବା, ତାର ତଳପଟେ ଥିବା ଡେମ୍ଫଟିକୁ ବାହାର କରିନେବା। ଆଉ ଗୋଟିଏ ଫୁଲ ମଧ୍ୟ ନେବା, ସେହିପରି ତାର ମଧ୍ୟ ତଳପଟେ ଥିବା ଡେମ୍ଫଟିକୁ ବାହାର କରିନେବା। ଗୋଟିଏ ଫୁଲର ମଝିରେ ଆଉ ଗୋଟିଏ ଫୁଲକୁ ଦେଇକରି ତାର ଉପରର ପାଖୁଡ଼ା ଗୁଡ଼ିକୁ ଟିକେ ଫୋଲ୍ଡ କରିନେବା ହାଲକା ଭାବରେ। ମୁଁ ଭିଡ଼ିଓରେ ଯେପରି ଦେଖାଉଛି ସେହିପରି ଏହାକୁ ବନାଇବେ। ଫୋଲ୍ଡ କରିସାରିଲା ପରେ ଏହାକୁ ଉପର ପଟରୁ ଟିକେ ଏହାକୁ ଚେପ୍ଟା କରିନେବା। ଆପଣ ଚାହିଁଲେ ଗୋଟିଏ ଫୁଲକୁ ମଧ୍ୟ ଏହିପରି ବନାଇ ପାରନ୍ତି, ନହେଲେ ଦୁଇଟି ଫୁଲରେ ମଧ୍ୟ ବନାଇ ପାରନ୍ତି। ଆପଣଙ୍କୁ ଯେଉଁପରି ପସନ୍ଦ ସେହିପରି ଏହାକୁ ମଧ୍ୟ ଆପଣ ବନାଇ ପାରିବେ। ଚାଲନ୍ତୁ ଠିକ୍ ସେହି ପ୍ରୋସେସରେ ସବୁତକ ଫୁଲ ଗୁଡ଼ିକୁ ଆମେ ବନାଇ ନେବା। ଦେଖନ୍ତୁ, ଏଠି ସବୁତକ ଫୁଲକୁ ଆମେ ବନାଇ ନେଇଛନ୍ତି। ବର୍ତ୍ତମାନ ଚାଲନ୍ତୁ ଏହାକୁ ସାଇଡ଼ରେ ରଖିନେବା, ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ଆମେ ଭିଜାଇକି ରଖିଥିବା ଚାଉଳକୁ ବାଟି ନେବା। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା, ସେଥିରେ ଭିଜାଇକି ରଖିଥିବା ଚାଉଳକୁ ଦେଇଦେବା। ଏହାପରେ ରଖିଥିବା ରସୁଣର କୋଲା ଗୁଡ଼ିକୁ ଦେଇଦେବା, ରଖିଥିବା ଜିରାକୁ ଦେଇଦେବା। ସେଥିରେ ଅଳ୍ପ ଟିକେ ପାଣି ଦେଇକରି ଏହାକୁ ଚିକଣ କରି ଆମେ ବାଟି ନେବା ପ୍ରଥମେ। ଦେଖନ୍ତୁ, ଏଠି ଏହାକୁ ମୁଁ ଭଲ ଭାବେ ଚିକଣ କରି ବାଟି ନେଇଛି। ବର୍ତ୍ତମାନ ଚାଲନ୍ତୁ ଏହାକୁ ଗୋଟେ ମିକ୍ସିଂ ବାଉଲରେ ବାହାର କରିନେବା। ଦେଖନ୍ତୁ, ଏହାକୁ ଗୋଟେ ମୁଁ ମିକ୍ସିଂ ବାଉଲରେ ବାହାର କରିନେଇଛି। ବର୍ତ୍ତମାନ ସେଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଚିନି ଦେଇଦେବା ହାଫ୍ ଚାମଚ, ଆଉ ରଖିଥିବା ମସଲା ପାଉଡ଼ର ସବୁକୁ ଦେଇଦେବା। ଏଠି ହଳଦୀ ପାଉଡ଼ର, ଗରମ ମସଲା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଏସବୁକୁ ଦେଇସାରିଲା ପରେ ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏସବୁକୁ ଏଠି ମୁଁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଏହା ଟିକେ ବହଳ ଅଧିକ ଲାଗୁଛି, ସେଥିପାଇଁ ଏଠି ଆଉ 2 ଚାମଚ ପାଣି ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଏପରି ରହିବା ଦରକାର, ଅଧିକ ମୋଟା କିମ୍ବା ଅଧିକ ପତଳା ନାହିଁ, ଏହିପରି ଫ୍ଲୋଇଂ କନସିଷ୍ଟେନ୍ସି ରହିବା ଦରକାର। ଏହାକୁ 5 ମିନିଟ୍ ପାଇଁ ଘୋଡ଼ାଇକି ରଖିନେବା। ଦେଖନ୍ତୁ, 5 ମିନିଟ୍ ହେଇସାରିଲାଣି। ଘୋଡ଼ଣୀକୁ ବାହାର କରି ପିଠଉକୁ ଟିକେ ଭଲ ଭାବରେ ମିଶାଇ ନେବା। ଏହା ଆମର ଭଲ ଭାବରେ ମିଶି ସାରିଛି। ବର୍ତ୍ତମାନ ଚାଲନ୍ତୁ ଏହାକୁ ଫୁଲରେ ଦେଇକରି ଫ୍ରାଏ କରିବା। ତାୱା ଗୋଟେ ରଖିଦେଇଛି ଗ୍ୟାସ୍ ଉପରେ ଗରମ ହେବା ପାଇଁ। ତାୱା ଏଠି ଆମର ଗରମ ହେଇସାରିଲାଣି। ସେଥିରେ 2 ଚାମଚ ତେଲ ଦେଇଦେବା। ତେଲକୁ ଚାରିପଟରେ ସ୍ପ୍ରେଡ୍ କରିନେବା ତାୱାରେ। ବର୍ତ୍ତମାନ ରଖିଥିବା ପିଠଉରେ ଫୁଲକୁ ଚାରିପଟରୁ ଭଲ ଭାବରେ ବୁଡ଼ାଇ କରି ଆମେ ତାୱାରେ ଦେଇଦେବା। ମୁଁ ଭିଡ଼ିଓରେ ଯେପରି ଦେଖାଉଛି ସେହିପରି, ଯେପରିକି ଚାରିପଟରୁ ଭଲ ଭାବରେ କୋଟିଂ ହେଇଥିବ ଫୁଲ। ତାପରେ ଯେତିକି ଫୁଲ ଆସିବ ସେ ଅନୁସାରେ ଆମେ ସବୁତକ ଫୁଲକୁ ଏହିପରି ଭଲ ଭାବରେ କୋଟିଂ କରି କରି ତାୱାରେ ଦେଇଦେବା।
ଦେଖନ୍ତୁ, ଏଠି ମୁଁ 5ଟି ଫୁଲ ଦେଇଛି। ପ୍ରଥମେ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିବା। 2 ମିନିଟ୍ ହେଇସାରିଲାଣି, ଏହାକୁ ଆରପଟ ସାଇଡ଼୍ଟିକୁ ଓଲଟାଇ ନେବା। ସେଥିପାଇଁ ଏଥିରେ ଅଳ୍ପ ଟିକେ ତେଲ ଦେଇଦେବା, ହାଫ୍ ଚାମଚ ଯେପରି। ଏହାକୁ ଆରପଟ ସାଇଡ଼୍ଟିକୁ ଓଲଟାଇ ନେବା। ଦେଖନ୍ତୁ, ଆରପଟ ସାଇଡ଼୍ଟିକୁ ମୁଁ ଭଲ ଭାବରେ ଏହାକୁ ଓଲଟାଇ ନେଇଛି। ଏହିପରି ଭାବରେ ଏହାକୁ ମଧ୍ୟ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି 2 ମିନିଟ୍ ହେଇସାରିଲାଣି। ଏହାକୁ ଏପଟ ସେପଟ ଟିକେ ଓଲଟାଇ ନେବା, ଯେପରିକି ଉପରୁ ଟିକେ ରୋଷ୍ଟ ହେଇଯିବ। ଦେଖନ୍ତୁ, ଏହା ଏଠି ଆମର ହେଇସାରିଲା। ଚାଲନ୍ତୁ ଏହାକୁ ପ୍ଲେଟ୍ରେ ବାହାର କରିନେବା। ନେକ୍ସଟ ବ୍ୟାଚ୍ରେ ମଧ୍ୟ ଆମେ ସେହିପରି ଭାବରେ ବାକି ଥିବା ଫୁଲ ଗୁଡ଼ିକୁ ଭାଜି ନେବା। ଦେଖନ୍ତୁ, ନେକ୍ସଟ ବ୍ୟାଚ୍ରେ ମଧ୍ୟ ଆମ ସବୁତକ ଫୁଲ ଫ୍ରାଏ ହେଇସାରିଲା। ଏଠି ଆମ ବୋଈତାଳୁ ବା କଖାରୁ ଫୁଲ ଭଜା ରେଡ଼ି ହେଇସାରିଲା। ଚାଲନ୍ତୁ ଏହାକୁ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ, ଏଠି ଗରମା ଗରମ ଆମର ବୋଈତାଳୁ ବା କଖାରୁ ଫୁଲ ଭଜା ରେଡ଼ି ହେଇସାରିଲା। ଏହାକୁ ଆପଣ ଏହିପରି ଖାଲିରେ କିମ୍ବା ଗରମ ଗରମ ଭାତ ସହିତ ଖାଆନ୍ତୁ। ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏହା ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ ଗରମ ଗରମ ଖାଇଲେ। ଏହିପରି ଭାବରେ ଘରେ ଥରେ ବୋଈତାଳୁ ବା କଖାରୁ ଫୁଲ ଭଜାକୁ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।